Hello my dear economist, this is Hare Krishna Mallik from Economic Classes. Welcome to our Gyanadati Shiksha YouTube channel. ଆଜି ଆମେ ଏଇ ଭିଡ଼ିଓରେ ଇକୋନୋମିକ୍ସର ବଜେଟ୍ ଚାପ୍ଟର ଦେଖିବା। ଓକେ, ଯେଉଁମାନେ ବାରମ୍ବାର ମେସେଜ କରୁଥିଲେ ସାର୍ ବଜେଟ୍ର ଭିଡ଼ିଓ ବନାନ୍ତୁ, ବଜେଟ୍ର ଭିଡ଼ିଓ ବନାନ୍ତୁ, ଆଜି ଆମେ ସେଇ ବଜେଟ୍ ଚାପ୍ଟର ଦେଖିବା। ଲାଷ୍ଟ ଯେଉଁମାନେ ଏଇଥର ଯେଉଁ ଏକ୍ଜାମ୍ ଯେଉଁମାନେ ଦେବ, ଦେଖ, ଯେଉଁମାନଙ୍କର 400, 450ରୁ ଅଧିକା ଅଛି ମାର୍କ, ସେମାନେ ଏକ୍ଜାମ୍ରେ ଯଦି ତୁମର ମାର୍କ ଦିଆଯାଏ ତ ତାଠୁ 10 10 20 ମାର୍କ ସେଇ ପାଖାପାଖି ଏକ୍ଜାମ୍ରେ ମାର୍କ ସେମାନଙ୍କୁ ମିଳିଯିବ। କିନ୍ତୁ ଯେଉଁମାନଙ୍କର ବହୁତ କମ୍ ରେଜଲ୍ଟ ଅଛି, 360, 350ରୁ ରେଜଲ୍ଟ କମ୍ ଅଛି, ତ ସେମାନେ ବହୁତ ପରିଶ୍ରମ କରିଥିଲେ ଏକ୍ଜାମ୍ ଦେବା ପାଇଁ, କିନ୍ତୁ ଏକ୍ଜାମ୍ ଦେଇପାରିଲେନି କୋଭିଡ଼ ପାଇଁ, ଆଉ ରେଜଲ୍ଟ ବି ଯଦି ଖରାପ ହେଇଯାଉଛି, ତ ତୁମେମାନେ ପ୍ରିପେୟାର ହୁଅ କି ଏକ୍ଜାମ୍ ଦେବା ପାଇଁ। ମୋ ମତରେ ଯେଉଁମାନେ ଜ୍ଞାନଦାତ୍ରୀ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁମାନେ ମେମ୍ବର ଅଛ, ଯେଉଁମାନେ ଆମ ଚ୍ୟାନେଲକୁ ଏତେ ଗ୍ରୋଥ୍ କରିଛ, ତ ସେଇମାନଙ୍କ ଭଲ ପାଇଁ ଯଦି ତୁମର 350 ମାର୍କ ଅଛି, 350ରୁ ତଳକୁ ରେଜଲ୍ଟ ଅଛି, ତ ତୁମମାନେ ପରିଶ୍ରମ କର। ପରିଶ୍ରମ କର ମାନେ ତୁମମାନେ ପଢ଼ାପଢ଼ି କରୁଥାଅ, କାହିଁକିନା ଅଗଷ୍ଟରେ ଯେଉଁ ଏକ୍ଜାମ୍ ହେବ, ତ ଅଗଷ୍ଟରେ ଯେଉଁ ଏକ୍ଜାମ୍ ହେବ ତୁମେ ସେ ଏକ୍ଜାମ୍ରେ ଭଲ କରିବ, ଯେମିତି ପାଖାପାଖି 450 ଉପରେ ରଖିବା ପାଇଁ ଚେଷ୍ଟା କରିବ। ଓକେ, ତ ସେଥିପାଇଁ ତୁମେ ପଢ଼ାପଢ଼ି କରୁଥାଅ। ତ ଆଜି ଆମେ ବଜେଟ୍ ଚାପ୍ଟର ଦେଖିବା। ବଜେଟ୍ କ'ଣ, ବଜେଟ୍କୁ କିଏ ପ୍ରସ୍ତୁତ କରନ୍ତି, ବଜେଟ୍ କେବେ ପ୍ରସ୍ତୁତ ହେଇଥିଲା, ଆଉ ଇଣ୍ଡିଆନ୍ ବଜେଟ୍ କ'ଣ, ଇଣ୍ଡିଆନ୍ ବଜେଟ୍ର ଫାଦର କିଏ, ତ ତା ବିଷୟରେ ଆଜି ବହୁତ ତା ରିଲେଟେଡ଼ ବହୁତ କିଛି ଜିନିଷ ଆମେ ଦେଖିବା। ଆଉ ଏଇ ବର୍ଷ ଯେଉଁ ବଜେଟ୍ ହେଇଥିଲା ସେଠି କେତେ ରେଭିନ୍ୟୁ କେତେ ଥିଲା ଆଉ ତାର ଏକ୍ସପେଣ୍ଡିଚର କେତେ ଥିଲା, ଆମେ ପଢ଼ିଥିଲେ ଟୋଟାଲ ରେଭିନ୍ୟୁ କ'ଣ, ଟୋଟାଲ ଏକ୍ସପେଣ୍ଡିଚର କ'ଣ, ଟୋଟାଲ କଷ୍ଟ କ'ଣ, ତାକୁ ମଧ୍ୟ ଆମେ ଉତ୍ପାଦନ ଚାପ୍ଟରରେ ପଢ଼ିଥିଲେ। ଯେଉଁମାନେ ଉତ୍ପାଦନ ଚାପ୍ଟର ଭିଡ଼ିଓ ଦେଖିନ, ସେଠି ଟୋଟାଲ ରେଭିନ୍ୟୁ ଆଉ ଟୋଟାଲ କଷ୍ଟର ଭିଡ଼ିଓ ଅଛି ପ୍ଲେଲିଷ୍ଟରେ ଇକୋନୋମିକ୍ସର, ତ ଯାଇକି ଦେଖିନିଅ ଜଲ୍ଦି ଫଟାଫଟ। ତ ଆଜି ଆମେ କ'ଣ କରିବା? ବଜେଟ୍ ଆଲୋଚନା କରିବା। ଏଇ ଯେଉଁ BUDGET, budget, okay, ତାର ପ୍ରୋନାଉନ୍ସିଏସନ୍ ହେଉଛି ବଜେଟ୍, ଡି ସାଇଲେଣ୍ଟ। ଓକେ, ତ ପ୍ରୋନାଉନ୍ସିଏସନ୍ ଏଇ ଯେଉଁ ବଜେଟ୍ ଅଛି, ଆମେ ସେ ବଜେଟ୍ ବିଷୟରେ ଆଜି ଆଲୋଚନା କରିବା। ବଜେଟ୍ କ'ଣ? ତ ବଜେଟ୍ କ'ଣ ଜାଣିବା ପୂର୍ବରୁ ପ୍ରଥମେ ଜାଣି ରଖିବା ୟାର ଯେଉଁ ଲାଟିନ୍ ଶବ୍ଦ, ଓକେ, ସରି, ଫରାସୀ ଶବ୍ଦ। ବଜେଟ୍ କେଉଁ ଶବ୍ଦରୁ ଆସିଛି? ଫରାସୀ ଶବ୍ଦରୁ ଆସିଛି। ଆମେ ଜାଣିଛନ୍ତି, ଓକେ, ଟିକେ, ଓକେ, ଭେରି ଗୁଡ୍। ଆମେ ଜାଣିଛନ୍ତି କି ଯେଉଁ ଲାଟିନ୍ ଆଉ ଲାଟିନ୍ ୱାର୍ଡ, ଫ୍ରାନ୍ସ ୱାର୍ଡ ଆଉ ଗ୍ରୀକ୍ ୱାର୍ଡ, ଏ ସବୁ ଯେଉଁ ୱାର୍ଡ ଆମେ ଜାଣିଛନ୍ତି, ଏଠୁ ସବୁ କୌଣସି ନା କୌଣସି ଇଂଲିଶ ଟର୍ମ, କୌଣସି ନା କୌଣସି ଇଂଲିଶ ଟର୍ମ ଲାଟିନ୍ରୁ ଆସିଥାଇପାରେ, ନହେଲେ ଗ୍ରୀସରୁ, ନହେଲେ ଫ୍ରାନ୍ସରୁ। ଓକେ, ଏସବୁ ବିଭିନ୍ନ ୱାର୍ଡରୁ ଆସିଥାଇପାରେ। ତ ଏଇ ଯେଉଁ ବଜେଟ୍ ଟର୍ମ, ଇଏ ଫରାସୀ ୱାର୍ଡ, ଫ୍ରାନ୍ସ ୱାର୍ଡ କେଉଁଠୁ ଆସିଛି? ବଗେଟିରୁ। କେଉଁଠୁ ଆସିଛି? ବଗେଟି। ଦେଖ, ତାର ଯଦି ଆମେ ସ୍ପେଲିଂ ଦେଖିବା, that is BOUGETTEE, ବଗେଟି। ଫ୍ରାନ୍ସ ବା ଫରାସୀ ୱାର୍ଡ କେଉଁଠୁ ଆସିଛି? ବଗେଟି। ତାହେଲେ ଏଇ ଯେଉଁ ବଜେଟ୍ ଶବ୍ଦଟି ଫରାସୀ ୱାର୍ଡ ବଗେଟିରୁ ଆସିଛି, ବୋଗେଟି। ତ ସେ ବୋଗେଟିର ଅର୍ଥ କ'ଣ? ବୋଗେଟିର ଅର୍ଥ ହେଉଛି, ଫ୍ରାନ୍ସରେ ବୋଗେଟିର ଅର୍ଥ ହେଉଛି ବୋଗେଟି। ଓକେ, ବା ତାକୁ ଆମେ ବଜେଟି ବୋଲି କହିପାରିବା। ବଜେଟି, ଗୋଟେ ଗୋଟେ ବହି ଦେଖିବ ଯେଉଁଠି ବଜେଟି ଲେଖାଯାଇଛି, ଯେମିତି ତୁମ ବ୍ୟୁରୋ ବହିରେ ଦେଖିବ ବଜେଟି ଲେଖାଯାଇଛି, କିନ୍ତୁ ଯେଉଁମାନେ ସୁଧାକର ପାତ୍ର ଆଉ ପିକେ ମାନସିଂ ବୁକ୍ ଫଲୋ କରୁଛ, ସେଠି ଦେଖିବ ବଜେଟି ବା ବଗେଟି ଲେଖାଯାଇଛି। ଓକେ, ତ ବଗେଟି ବା ବଜେଟି କୁହାଯାଏ। ଇଏ ଗୋଟେ ଫ୍ରାନ୍ସ ୱାର୍ଡ, ଫରାସୀ ୱାର୍ଡ। ତ ୟାର ଅର୍ଥ ହେଉଛି କ୍ଷୁଦ୍ର ଚମଡ଼ା ବ୍ୟାଗ। ୟାର ଅର୍ଥ କ'ଣ? କ୍ଷୁଦ୍ର ଚମଡ଼ା ବ୍ୟାଗ। ଓକେ, ଏକୁ ଆମେ ଟିକେ ବନ୍ଦ କରିଦେବା। ଭେରି ଗୁଡ୍। ତ ବଜେଟର ଅର୍ଥ ହେଉଛି କ୍ଷୁଦ୍ର ଚମଡ଼ା ବ୍ୟାଗ। ଓକେ, ତ ଏଇ ଯେଉଁ କ୍ଷୁଦ୍ର ଚମଡ଼ା ବ୍ୟାଗ ବା ବଗେଟିରୁ କାହିଁକି ବଜେଟ୍ ଶବ୍ଦ ଇଏ କରାଗଲା, ବଜେଟ୍ କାହିଁକି ସେଇଠୁ ଆସିଥିଲା? ତ ବଜେଟଟା କ'ଣ ପ୍ରକୃତରେ? ବଜେଟ୍ କାହାକୁ କୁହାଯାଏ? ଆମେ ବହୁତ ଶୁଣିଛନ୍ତି କି ଆମ ଦେଶର ବଜେଟ୍ ପ୍ରସ୍ତୁତ କରାଗଲା, ଆଉ ଘରର ବଜେଟ୍ ଆମର ଟିକେ ଲୋ ଅଛି, ଘରର ବଜେଟ୍ ଟିକେ ହାଇ ଅଛି, ଏମିତି ଆମେ ବହୁତ ବଜେଟ୍ ଟର୍ମ ଶୁଣିଛନ୍ତି। ତ ପ୍ରକୃତରେ ଆମ ଇକୋନୋମିକ୍ସ ଭାଷାରେ ବଜେଟ୍ କ'ଣ? ଇକୋନୋମିକ୍ସ ଭାଷାରେ ବଜେଟ୍ ହେଉଛି ବଗେଟି ଫରାସୀ ଶବ୍ଦରୁ ଆସିଛି, ଯାହାର ଅର୍ଥ ହେଉଛି କ୍ଷୁଦ୍ର ଚମଡ଼ା ବ୍ୟାଗ। କ୍ଷୁଦ୍ର ଚମଡ଼ା ବ୍ୟାଗ ଏଇଥିପାଇଁ କରାଗଲା, ଏଇ ବଜେଟ୍କୁ ପ୍ରସ୍ତୁତ କରନ୍ତି କିଏ? ଫାଇନାନ୍ସ ମିନିଷ୍ଟର। କିଏ ପ୍ରସ୍ତୁତ କରନ୍ତି? ଅର୍ଥମନ୍ତ୍ରୀ। ଓକେ, ମନେ ରଖ, ବଜେଟକୁ କିଏ ପ୍ରସ୍ତୁତ କରନ୍ତି? ଦେଶର ଅର୍ଥମନ୍ତ୍ରୀ। ଓକେ, ଆଉ ଘରର ବଜେଟକୁ କିଏ ପ୍ରସ୍ତୁତ କରନ୍ତି? ଘରର ଅର୍ଥମନ୍ତ୍ରୀ। ଘରର ଅର୍ଥମନ୍ତ୍ରୀ କିଏ? ତମକୁ କୁହାଯାଇଛି ମା। ଘରର ଅର୍ଥମନ୍ତ୍ରୀ ହେଉଛନ୍ତି ମା। ବାପା ହେଉଛନ୍ତି କ'ଣ? ପ୍ରଧାନମନ୍ତ୍ରୀ। ବାପା ହେଉଛନ୍ତି ରାଷ୍ଟ୍ରପତି। ତମକୁ କୁହାଯାଇଥିଲା ବାପା ହେଉଛନ୍ତି ରାଷ୍ଟ୍ରପତି, ମା ହେଉଛନ୍ତି ପ୍ରଧାନମନ୍ତ୍ରୀ। ଆଉ ମା ଖାଲି ପ୍ରଧାନମନ୍ତ୍ରୀ ନୁହେଁ, ମା ବି ହେଉଛନ୍ତି ଅର୍ଥମନ୍ତ୍ରୀ। ଅର୍ଥମନ୍ତ୍ରୀର କାମ ହେଉଛି ଏଇଆ କି ଇଏ ମ୍ୟାନେଜମେଣ୍ଟ କରିବ। କ'ଣ ମ୍ୟାନେଜମେଣ୍ଟ କରିବ? Income and expenditure. Okay, revenue and expenditure, income and ଏକ୍ସପେଣ୍ଡିଚରକୁ, ଆୟକୁ ବ୍ୟୟକୁ ଯିଏ ମ୍ୟାନେଜମେଣ୍ଟ କରେ, ତ ସିଏ ହେଲା ଅର୍ଥମନ୍ତ୍ରୀ। ତ ଆମ ଘରେ ଇନକମ୍କୁ ଆଉ ଏକ୍ସପେଣ୍ଡିଚରକୁ ଯିଏ ମ୍ୟାନେଜମେଣ୍ଟ କରନ୍ତି, that is called mom. Okay, ଆମ ମା, ମଦର।
ମା ତାକୁ କ'ଣ ନା ମ୍ୟାନେଜମେଣ୍ଟ କରନ୍ତି। ବାପା କ'ଣ କରନ୍ତି? ଇନକମ୍ କରନ୍ତି। ତମକୁ କୁହାଯାଇଥିଲା ବାପାଙ୍କ କାମ ହେଲା, ବାପା ହେଲେ ପ୍ରେସିଡେଣ୍ଟ ଅଫ୍ ଆୱାର ଫ୍ୟାମିଲି। ଆମ ଫ୍ୟାମିଲିର ବାପା ହେଉଛନ୍ତି ପ୍ରେସିଡେଣ୍ଟ, ରାଷ୍ଟ୍ରପତି। ବଟ୍ ମା ହେଉଛନ୍ତି ଆମର ପ୍ରାଇମ୍ ମିନିଷ୍ଟର। ଯେତେ ମିନିଷ୍ଟ୍ରି ସବୁ ମାଙ୍କ ପାଖରେ ଅଛି। ଓକେ, ଆମେ prime minister, sorry, finance minister ଆମେ କାହାକୁ ଦେବା? ମାଙ୍କୁ। କିନ୍ତୁ ବାପା ହେଉଛନ୍ତି ଡିଫେନ୍ସ ମିନିଷ୍ଟର। ବାପା ଆମକୁ ରକ୍ଷା କରନ୍ତି। ବାପା ହେଉଛନ୍ତି defence minister with president. Okay, ବାପା ହେଉଛନ୍ତି ଡିଫେନ୍ସ ମିନିଷ୍ଟର, ଯିଏ ଆମକୁ କ'ଣ କରନ୍ତି? ଘରେ ଆମକୁ ସୁରକ୍ଷା ଦିଅନ୍ତି, ଆମକୁ ସେଭ୍ କରନ୍ତି, ଆମର ସିକ୍ୟୁରିଟି ଦାୟିତ୍ୱ ତାଙ୍କର, ବାପାଙ୍କର। କିନ୍ତୁ ମା ହେଉଛନ୍ତି ଘରର ମ୍ୟାନେଜମେଣ୍ଟ କରନ୍ତି। ମା ତା ସହିତ ଘରର ଯେଉଁ income and revenue, sorry, income and ଏକ୍ସପେଣ୍ଡିଚରର ଯେଉଁ ମ୍ୟାନେଜମେଣ୍ଟ ମା କରନ୍ତି। ଓକେ, ତ ମାଙ୍କୁ କୁହାଯାଏ finance minister and prime minister. ବାପା ହେଉଛନ୍ତି president and defence minister. Very good. Then ଆମେ କ'ଣ କରିବା ଏବେ ଦେଖିବା, ଏଇ ଯେଉଁ କ୍ଷୁଦ୍ର ଚମଡ଼ା ବ୍ୟାଗ୍ କାହିଁକି କୁହାଯାଇଛି। ଦେଖ, ଯେତେବେଳେ ଫାଇନାନ୍ସ ମିନିଷ୍ଟର ବା ଅର୍ଥମନ୍ତ୍ରୀ ଯେତେବେଳେ ଦେଶର ଇନକମ୍ ଆଣ୍ଡ ଦେଶର ଏକ୍ସପେଣ୍ଡିଚର, ଦେଶର ଇନକମ୍କୁ ଆଉ ଏକ୍ସପେଣ୍ଡିଚରକୁ ଯେତେବେଳେ ଅର୍ଥମନ୍ତ୍ରୀ ଗୋଟେ କ୍ଷୁଦ୍ର ଚମଡ଼ା ବ୍ୟାଗ୍ରେ, ଛୋଟ ବ୍ୟାଗ୍ ଗୋଟେ, ଓକେ, ତ ଛୋଟ ଚମଡ଼ା ବ୍ୟାଗ୍ରେ କ'ଣ କରନ୍ତି ନା ଏଇ ଯେଉଁ ଆଉ ସେଇ ଚମଡ଼ା ବ୍ୟାଗ୍ ଭିତରେ ଗୋଟେ ଫର୍ମ ଥାଏ, ଗୋଟେ ଲିଷ୍ଟ ଥାଏ, ଓକେ, ଗୋଟେ ପେପର ଥାଏ। କ'ଣ ଥାଏ? କ୍ଷୁଦ୍ର ବ୍ୟାଗ୍ ଭିତରେ? ବ୍ୟାଗ୍ ଭିତରେ ଗୋଟେ ପେପର ଥାଏ। ସେଇ ପେପରରେ ଲେଖାଯାଇଥାଏ ଟୋଟାଲ ଇୟରର, ଗୋଟେ ବର୍ଷର ରେଭିନ୍ୟୁ, ଗୋଟେ ବର୍ଷର ଆୟ ଆଉ ଗୋଟେ ବର୍ଷର ଏକ୍ସପେଣ୍ଡିଚର, ଗୋଟେ ବର୍ଷର ବ୍ୟୟ, ଓକେ, ଏକ୍ସପେଣ୍ଡିଚର। ତାହେଲେ ମନେ ରଖ, ଯେଉଁ କ୍ଷୁଦ୍ର ଚମଡ଼ା ବ୍ୟାଗଟି ନେଇକି ଯାଆନ୍ତି ଅର୍ଥମନ୍ତ୍ରୀ ବା ଫାଇନାନ୍ସ ମିନିଷ୍ଟର, ଦେଶର ଯେଉଁ ଫାଇନାନ୍ସ ମିନିଷ୍ଟର ବା ଅର୍ଥମନ୍ତ୍ରୀ ଯେଉଁ କ୍ଷୁଦ୍ର ଚମଡ଼ା ବ୍ୟାଗଟି ନେଇକି ଯାଆନ୍ତି, କ୍ଷୁଦ୍ର ଚମଡ଼ା ବ୍ୟାଗଟିକୁ ନେଇକି ଯାଆନ୍ତି, କୋଉଠିକି ନେଇକି ଯାଆନ୍ତି? ପାର୍ଲିଆମେଣ୍ଟକୁ ବା ଆମର ସଂସଦକୁ। ଓକେ, ଯେହେତୁ ଆମର ଇଣ୍ଡିଆରେ ପାର୍ଲିଆମେଣ୍ଟ ବା ସଂସଦ ଦେଖାଯାଏ, ତେଣୁ ସଂସଦକୁ ଯେହେତୁ ଯାଆନ୍ତି, ସେଇ କ୍ଷୁଦ୍ର ଚମଡ଼ା ବ୍ୟାଗରେ ତାଙ୍କର ଗୋଟେ ପେପର ଥାଏ। ତ ସେ ପେପର ଭିତରେ ଗୋଟେ ଡକୁମେଣ୍ଟ ଥାଏ, ଯେଉଁ ଡକୁମେଣ୍ଟ ଭିତରେ ଲେଖାଯାଇଥାଏ ଏଇ ଯେଉଁ ଗୋଟିଏ ବର୍ଷରେ କେତେ ଇନକମ୍ ହେଇଛି ଆଉ ଗୋଟିଏ ବର୍ଷରେ ଦେଶର କେତେ ଖର୍ଚ୍ଚ ହେଇଛି, କେତେ ଏକ୍ସପେଣ୍ଡିଚର ହେଇଛି, ତ ତାହା ଭିତରେ ଲେଖା ହେଇଥାଏ। ତାହେଲେ ବଜେଟ୍ କହିଲେ କ'ଣ ଆମେ ବୁଝନ୍ତି? ବଜେଟ୍ କହିଲେ ସେଇ ଯେଉଁ କ୍ଷୁଦ୍ର ଚମଡ଼ା ବ୍ୟାଗ୍ ଭିତରେ ଯେଉଁ ପେପର ଥାଏ, ଯେଉଁ ଡକୁମେଣ୍ଟ ଥାଏ, ସେ ଡକୁମେଣ୍ଟ ଭିତରେ କ'ଣ ଥାଏ ନା ଲେଖାଯାଇକି ଥାଏ ଗୋଟିଏ ବର୍ଷର, ଏକ ବର୍ଷର ବିବରଣୀ ଥାଏ। କି ବିବରଣୀ ନା ଇନକମ୍ ଆଣ୍ଡ ଏକ୍ସପେଣ୍ଡିଚରର। ତାହେଲେ ଆମେ ଏଇଆ ଲେଖିପାରିବା ଯେ budget is a document, budget is a paper document of income and expenditure of a country. ଆମେ ଲେଖିପାରିବା ବଜେଟ୍ ହେଉଛି ଏକ ପେପର ଡକୁମେଣ୍ଟ, ଏକ ପେପର ଡକୁମେଣ୍ଟ। କ'ଣ ନା କୋଉଟାର ପେପର ଡକୁମେଣ୍ଟ ନା paper document, paper copy, paper text of income and expenditure. ଇନକମ୍ର ଆଉ ଏକ୍ସପେଣ୍ଡିଚରର ଇଏ ଗୋଟେ ପେପର ଡକୁମେଣ୍ଟ ଯେଉଁଟାକି of a country, ଗୋଟେ କଣ୍ଟ୍ରିର ପେପର ଡକୁମେଣ୍ଟକୁ ବଜେଟ୍ କୁହାଯାଏ। କି ପେପର ଡକୁମେଣ୍ଟ ନା ଇନକମ୍ ଆଣ୍ଡ ଏକ୍ସପେଣ୍ଡିଚରର ପେପର ଡକୁମେଣ୍ଟ। ତାହେଲେ କୌଣସି ଏକ ଦେଶର ଆୟ ବ୍ୟୟର ଅଟକଳକୁ ବଜେଟ୍ ବୋଲି କୁହାଯାଏ। ଆଉ ଥରେ ଲେଖି ରଖୁଛି କ'ଣ? ଆୟ ବ୍ୟୟର ଅଟକଳ, ଆୟ ଓ ବ୍ୟୟର ଅଟକଳ, ଅଟକଳ ବା ତାକୁ ହିସାବ ବୋଲି ଆମେ କହିପାରିବା। କ'ଣ କହିପାରିବା? ହିସାବ। ଆୟ ବ୍ୟୟର ହିସାବ, ଆୟ ବ୍ୟୟର ହିସାବକୁ କ'ଣ ବୋଲି ଆମେ କୁହନ୍ତି? ବଜେଟ୍ କୁହନ୍ତି। କୌଣସି ଏକ ଦେଶର ଆୟ ଓ ବ୍ୟୟର ହିସାବକୁ ବଜେଟ୍ ବୋଲି କୁହନ୍ତି। କ୍ଲିୟର? କ୍ଲିୟର ହଁ କି ନା ମୋତେ କୁହ? Very good. ତ ଆମ ଦେଶରେ ଫାଇନାନ୍ସ ମିନିଷ୍ଟର କିଏ? ଆମ ଦେଶରେ ଫାଇନାନ୍ସ ମିନିଷ୍ଟର କିଏ? ଆମ ଦେଶରେ ଯେଉଁ ଫାଇନାନ୍ସ ମିନିଷ୍ଟର ଅଛନ୍ତି, ସିଏ ବଜେଟ୍ ଯେଉଁ ଉପସ୍ଥାପନ କରିଥିଲେ, କେବେ ଉପସ୍ଥାପନ କରିଥିଲେ, କେତେବେଳେ ଉପସ୍ଥାପନ କରିଥିଲେ? ଓକେ, ତ ଦେଖ, ବଜେଟ୍ ଉପସ୍ଥାପନ କରାଯାଏ ବର୍ଷକୁ ଥରେ। ବର୍ଷକୁ କେତେଥର ଉପସ୍ଥାପନ କରାଯାଏ? One year. Okay, one ଇୟର୍ରେ ୱାନ୍ ଟାଇମ୍ସ ବଜେଟ୍ ଉପସ୍ଥାପନ ବା ପ୍ରେଜେଣ୍ଟ କରାଯାଏ ଗୋଟିଏ ବର୍ଷରେ ଥରେ। ଓକେ, ତ ପ୍ରତି ବର୍ଷରେ ବଜେଟକୁ ଉପସ୍ଥାପନ କରାଯାଏ। କିନ୍ତୁ ଏମିତି ଗୋଟେ ଦେଶ ଅଛି ଯେଉଁଠି ବର୍ଷକୁ ଦୁଇଥର ବଜେଟ୍ ଉପସ୍ଥାପନ କରାଯାଏ, two times. Okay, two times in a year. ବଜେଟକୁ ଦୁଇଥର ପ୍ରେଜେଣ୍ଟେଡ୍ କରାଯାଏ ଇନ୍ ଏ ଇୟର, ଗୋଟିଏ ବର୍ଷରେ। ସେ ଦେଶର ନାଁ ହେଉଛି ବାହରେନ୍। କ'ଣ ସେ ଦେଶର ନାମ? ବାହରେନ୍। ନାଁ ମନେ ରଖ, ବାହରେନ୍ ଏମିତି ଗୋଟେ ଦେଶ ଯେଉଁ ଦେଶରେ ବର୍ଷକୁ ଦୁଇଥର ବଜେଟ୍ ଉପସ୍ଥାପନ କରାଯାଏ। ବର୍ଷକୁ କେତେଥର ବଜେଟ୍ ଉପସ୍ଥାପନ କରାଯାଏ? ଦୁଇଥର। ଭାରତରେ ବର୍ଷକୁ କେତେଥର ବଜେଟ୍ ଉପସ୍ଥାପନ କରାଯାଏ? ଥରେ। କେୟାରଫୁଲି ମନେ ରଖ, ଭାରତରେ ବଜେଟ୍ କେତେଥର ଉପସ୍ଥାପନ, ଗୋଟେ ବର୍ଷରେ ଭାରତରେ ବଜେଟ୍ କେତେଥର ଉପସ୍ଥାପନ କରାଯାଏ? ଥରେ। କେଉଁ ମାସରେ? ଫେବୃଆରୀ। କେଉଁ ମାସରେ ବଜେଟ୍ ଉପସ୍ଥାପନ କରାଯାଏ? ଇଣ୍ଡିଆରେ ଏଇ ଯେଉଁ 2021ରେ ବଜେଟ୍ ଉପସ୍ଥାପନ କରାଯାଇଛି ଫେବୃଆରୀ 1ରେ। କେବେ? ଫେବୃଆରୀ 1ରେ। 2000 ଆମର ଯେଉଁ ବଜେଟ୍ ଉପସ୍ଥାପନ କରାଯାଏ ଆମର ମାସ ଆରମ୍ଭରେ। ଓକେ, ମାସ ଆରମ୍ଭରେ ବଜେଟ୍ ଉପସ୍ଥାପନ କରାଯାଏ ଭାରତରେ। କିନ୍ତୁ ଭାରତରେ ବଜେଟ୍ ଥରେ ଉପସ୍ଥାପନ କରାଯାଏ ପ୍ରତିବର୍ଷ। ପ୍ରତିବର୍ଷ ବଜେଟ୍ ଉପସ୍ଥାପନ କରାଯାଏ ଆଉ ପ୍ରତିବର୍ଷ ଇନକମ୍ ଆଉ ଏକ୍ସପେଣ୍ଡିଚର ଲେଖାଯାଏ। ତ ଆମର ଏଇଥର ଯେଉଁ ବଜେଟ୍ ଭାରତରେ ଉପସ୍ଥାପନ ହେଇଥିଲା, ତ ଫେବୃଆରୀ 1ରେ ଉପସ୍ଥାପନ ହେଇଥିଲା। କେବେ? ଫେବୃଆରୀ 1ରେ 11ଟା ଟାଇମ୍ରେ, 11ଟା ଟାଇମ୍ରେ। ଓକେ, 11ଟା AM, 11ଟା ଏମ୍ରେ ବଜେଟ୍ ଉପସ୍ଥାପନ ହେଇଥିଲା ଭାରତରେ। ଆଉ ସେ ବଜେଟ୍କୁ କିଏ ଉପସ୍ଥାପନ କରିଥିଲେ? ନିର୍ମଳା ସୀତାରାମନ। କିଏ ଉପସ୍ଥାପନ କରିଥିଲେ? ଯିଏକି ଆମ ଫାଇନାନ୍ସ ମିନିଷ୍ଟର ଏବେ ଅଛନ୍ତି, ନିର୍ମଳା ସୀତାରାମନ। ଓକେ, ଇଏ ଯେହେତୁ ୟାଙ୍କ ନାଁ ଏମିତି କ'ଣ ପାଇଁ? କାହିଁକିନା ଇଏ ତାମିଲନାଡ଼ୁରେ ତାଙ୍କର ବର୍ନ ହେଇଥିଲା। ଇଏ ତାମିଲନାଡ଼ୁରେ ଜନ୍ମଗ୍ରହଣ କରିଥିଲେ ଆଉ ଇଏ ଜନ୍ମ ହେଇଥିଲେ 1959ରେ। ଓକେ, ଇଏ 1959ରେ ଜନ୍ମଗ୍ରହଣ କରିଥିଲେ। କିଏ ନା ନିର୍ମଳା ସୀତାରାମନ। ଇଏ 1959ରେ, ଏବେ ତାଙ୍କର ଏଜ୍ ହେଉଛି 61। ନିର୍ମଳା ସୀତାରାମନଙ୍କର ଏବେ ଏଜ୍ କେତେ? 61। ଇଏ ଜନ୍ମଗ୍ରହଣ କରିଥିଲେ 1959। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ୟାଙ୍କ ବିଷୟରେ ମନେ ରଖ, ଯେଉଁଟା ଇଣ୍ଟରେଷ୍ଟିଂ। ଏଇ ନିର୍ମଳା ସୀତାରାମନ ଇଏ ହେଉଛନ୍ତି ଇକୋନୋମିକ୍ସ ଅନର୍ସର ପିଲା। ଓକେ, ଇଏ ଜଣେ ଝିଅ ଛୁଆ ଅଛନ୍ତି, ଇଏ ଜଣେ ସ୍ତ୍ରୀ, ଇଏ ଜଣେ ନାରୀ। ଓକେ, ଇଏ ଜଣେ ନାରୀ ଆଉ ଇଏ ଇକୋନୋମିକ୍ସ ଅନର୍ସର ପିଲା, ତ ଆମକୁ ଗର୍ବ ହେବା ଦରକାର। ତ ଇକୋନୋମିକ୍ସ ଅନର୍ସ ପିଲା, ଇକୋନୋମିକ୍ସ ଅନର୍ସର ଇଏ ନିର୍ମଳା ସୀତାରାମନ। ଇଏ ଏବେ ଫାଇନାନ୍ସ ମିନିଷ୍ଟର ଅଛନ୍ତି। ଇଏ ଜନ୍ମଗ୍ରହଣ କରିଥିଲେ ତାମିଲନାଡ଼ୁରେ। କୋଉଠି ଜନ୍ମଗ୍ରହଣ କରିଥିଲେ? ତାମିଲନାଡ଼ୁରେ। ଏଙ୍କ ଫାଦରଙ୍କ ନାଁ ଥିଲା ନାରାୟଣନ, ଏଙ୍କ ମଦରଙ୍କ ନାଁ ଥିଲା ସାବିତ୍ରୀ। ଓକେ, ତ ଏଇ ଯେଉଁ ସୀତାରାମନଙ୍କ ଆମେ ଦେଖିବା, ଯଦି ମା ବାପାଙ୍କ ନାଁ ଦେଖିବା, ମାଙ୍କ ନାଁ ଥିଲା କ'ଣ? ସାବିତ୍ରୀ। ମାଙ୍କ ନାଁ ସାବିତ୍ରୀ ଆଉ ବାପାଙ୍କ ନାଁ ଥିଲା ନାରାୟଣନ। ଓକେ, ତ ସାଧାରଣତଃ ଏଇ ଯେଉଁ ତାମିଲନାଡ଼ୁରେ ନାଁ ସବୁ ଏମିତି, ତାମିଲନାଡ଼ୁରେ ନାରାୟଣନ, ସୀତାରାମନ, ଓକେ, ଏଇ ଯେଉଁ ନାଁ ସବୁ ତାମିଲନାଡ଼ୁରେ। ତ ଇଏ ଜନ୍ମଗ୍ରହଣ କରିଥିଲେ ତାମିଲନାଡ଼ୁରେ। ଇଏ ଯେତେବେଳେ ଏଇ ଯେଉଁ ସୀତାରାମନ ଯେତେବେଳେ କ'ଣ କରୁଥିଲେ ନା ତାଙ୍କର ଯେଉଁ ତାମିଲନାଡ଼ୁରେ ସେ ଇକୋନୋମିକ୍ସ ଅନର୍ସ କରୁଥିଲେ। ବର୍ତ୍ତମାନ ଯେ ଫାଇନାନ୍ସ ମିନିଷ୍ଟର ଅଛନ୍ତି, ସେ କେଉଁ ଅନର୍ସ କରୁଥିଲେ? Economics honours. ତାଙ୍କର ଯିଏ ହଜବେଣ୍ଡ ଥିଲେ, ତାଙ୍କ ହଜବେଣ୍ଡ ବିଲଙ୍ଗ କରୁଥିଲେ କେଉଁଠି ନା ଆନ୍ଧ୍ରପ୍ରଦେଶରେ। କେଉଁଠି ହଜବେଣ୍ଡ ବିଲଙ୍ଗ କରୁଥିଲେ? ଆନ୍ଧ୍ରପ୍ରଦେଶ। ଏବଂ ତାଙ୍କ ନାଁ ଥିଲା ପାରକଳା। ଟିକେ ତାମିଲନାଡ଼ୁର ନାଁ ଟିକେ ଆମକୁ ପ୍ରନାଉନ୍ସିଏସନରେ ଟିକେ ପ୍ରୋବ୍ଲେମ୍ ହେବ। ଓକେ, ତାଙ୍କ ନାଁ ଥିଲା ପାରକଳା ସମଥିଙ୍ଗ। କ'ଣ ତାଙ୍କ ନାଁ ଥିଲା? ପାରକଳା, ଓକେ, ପ୍ରଭାକରମ, ପାରକଳା ପ୍ରଭାକରମ। ଓକେ, କ୍ଲିୟର? ପାରକଳା ପ୍ରଭାକରମ ମନେ ରଖ। ତା ନାଁ କ'ଣ ଥିଲା ତାଙ୍କ ହଜବେଣ୍ଡଙ୍କ ନାଁ? ଦେଖ, ନିର୍ମଳା ସୀତାରାମନଙ୍କ ହଜବେଣ୍ଡଙ୍କ ନାଁ ଥିଲା ପାରକଳା ପ୍ରଭାକରମ। ଦେଖ, ଇଏ ସେମ୍ ୟୁନିଭର୍ସିଟିରେ ଇଏ କ'ଣ କରୁଥିଲେ ନା ଇକୋନୋମିକ୍ସ ଅନର୍ସ ନେଇକି ପଢ଼ୁଥିଲେ। ଆଉ ଇଏ ଦୁଇ ଜଣ କ୍ଲାସମେଟ୍। ଏଙ୍କର ବି ଡେଟ୍ ଅଫ୍ ବାର୍ଥ ହେଉଛି 1959। ପାରକଳା ପ୍ରଭାକରମ ଏଙ୍କର ବି ଡେଟ୍ ଅଫ୍ ବାର୍ଥ ହେଉଛି 1959। ଆଉ ତାଙ୍କର ନିର୍ମଳା ସୀତାରାମନ ଏଙ୍କର ବି ଡେଟ୍ ଅଫ୍ ବାର୍ଥ ହେଉଛି 1959। ଦୁଇ ଜଣଙ୍କର ଡେଟ୍ ଅଫ୍ ବାର୍ଥ ସେମ୍, ଦୁଇ ଜଣ କ୍ଲାସମେଟ୍ ଥିଲେ ଆଉ ଦୁଇ ଜଣ ଯାକ ଇକୋନୋମିକ୍ସ ଅନର୍ସ ରଖିକି ପଢ଼ୁଥିଲେ। ନିର୍ମଳା ସୀତାରାମନଙ୍କ ଘର ଥିଲା କେଉଁଠି? ତାମିଲନାଡ଼ୁ। ଆଉ ପାରକଳା ପ୍ରଭାକରମ ଏଙ୍କ ଘର କେଉଁଠି ଥିଲା? ଆନ୍ଧ୍ରପ୍ରଦେଶ। ଦେଖ, ଏଙ୍କର ଥିଲା ତାମିଲନାଡ଼ୁ ତାମିଲ, ଇଏ ଆନ୍ଧ୍ରପ୍ରଦେଶ ତେଲୁଗୁ। ତ ଦୁଇ ଜଣଙ୍କର ବିବାହ ହେଇଗଲା, ଦୁଇ ଜଣଙ୍କର ବିବାହ ହେଇଗଲା। ତ ଦୁଇ ଜଣଙ୍କ ବିବାହରେ ତାଙ୍କର ଦୁଇ ଜଣଙ୍କର ଚିଲଡ୍ରେନ୍ ଜଣେ, ଓକେ, ଚିଲଡ୍ରେନ୍ ଜଣଙ୍କର ଜଣେ ପାରକଳା ଭାଗମେଇ, ତାଙ୍କର ଜଣେ ଡଟର ଅଛି। ନିର୍ମଳା ସୀତାରାମନ ଆଉ ପାରକଳା ଭାଗମେଇଙ୍କର, ସରି, ପାରକଳା ପ୍ରଭାକରଙ୍କର ଗୋଟିଏ ମାତ୍ର ଡଟର ଅଛି। ତାଙ୍କ ନାଁ ହେଉଛି କ'ଣ? ପାରକଳା ଭାଗମେଇ ଡଟର ନା। ଓକେ, ଡଟର ନା ପାରକଳା ଭାଗମେଇ। ଓକେ, ମନେ ରହିଲା? ତାହେଲେ ଆମର ଯେଉଁ ଅର୍ଥମନ୍ତ୍ରୀ କିଏ ଅଛନ୍ତି, ଆମର ଯେଉଁ ବଜେଟ୍ ଯିଏ ଉପସ୍ଥାପନ କରିଥିଲେ, ଅର୍ଥମନ୍ତ୍ରୀଙ୍କ ନାଁ କ'ଣ? ଅର୍ଥମନ୍ତ୍ରୀ ହେଉଛନ୍ତି ନିର୍ମଳା ସୀତାରାମନ। ତାଙ୍କ ଫାଦର ମଦର ନାଁ ମନେ ରଖ। ଦେଖ, ଆମକୁ ସବୁ ବିଷୟରେ ଜାଣିବା ଦରକାର। ଯେହେତୁ ସେ ଆମ ଅର୍ଥମନ୍ତ୍ରୀ, ତ ତାଙ୍କ ବିଷୟରେ ଆମର ଜାଣିବା ଦରକାର। ବଜେଟ୍ ଯେହେତୁ ପଢ଼ୁଛନ୍ତି ଇନ୍ ଡିଟେଲ୍, ତମମାନଙ୍କୁ ମୁଁ କହିଛି ଯେ ଯେକୌଣସି ଟପିକ୍ ଆମେ ପଢ଼ିବା, ତା ବିଷୟରେ ଇନ୍ ଡିଟେଲ୍ ଆମେ କ୍ଲିୟର ହେବା। ଓକେ, ତ ଏଇ ଯେଉଁ ନିର୍ମଳା ସୀତାରାମନ ଯିଏ ଆମର ଫାଇନାନ୍ସ ମିନିଷ୍ଟର ବର୍ତ୍ତମାନ ଅଛନ୍ତି, ଇଣ୍ଡିଆର ଫାଇନାନ୍ସ ମିନିଷ୍ଟର, ଭାରତର ଅର୍ଥମନ୍ତ୍ରୀ ବର୍ତ୍ତମାନ ଅଛନ୍ତି। ଯଦି ତମମାନଙ୍କୁ ଅର୍ଥମନ୍ତ୍ରୀ ନାଁ ପଚରାଯିବ, ତମମାନେ କହିପାରିବନି। ଓକେ, କେବଳ ପ୍ରାଇମ୍ ମିନିଷ୍ଟରଙ୍କ ନାଁ ଜାଣିଛ। ମୋତେ ଲାଗୁଛି ତ ତମକୁ ପ୍ରେସିଡେଣ୍ଟର ନାଁ ପଚାରିଲେ ତମେ କହିପାରିବନି। ଠିକ୍ ଅଛି, ପ୍ରେସିଡେଣ୍ଟ ହେଉଛନ୍ତି ରାମନାଥ କୋବିନ୍ଦ। ଓକେ, ମାନ୍ୟବର ରାମନାଥ କୋବିନ୍ଦ। ତ ଆମେ ଯଦି କୌଣସି ପୋଷ୍ଟରେ କୌଣସି ନେତା ମନ୍ତ୍ରୀ, ଯେମିତି ପ୍ରେସିଡେଣ୍ଟ ହେଇଗଲେ, ପ୍ରାଇମ୍ ମିନିଷ୍ଟର ହେଇଗଲେ, ଫାଇନାନ୍ସ ମିନିଷ୍ଟର ହେଇଗଲେ, ଆମକୁ ଯେହେତୁ ସେମାନେ ଗୋଟେ ଏତେ ଲେବୁଲରେ ଅଛନ୍ତି, ତାକୁ ଆମେ ଟିକେ ରେସପେକ୍ଟ ଦେଇକି ତାଙ୍କୁ ଆମେ ସମ୍ବୋଧନ କରିବା, ମାନ୍ୟବର, ଶ୍ରୀଯୁକ୍ତ, ଶ୍ରୀମତୀ। ଓକେ, ତ ଶ୍ରୀମତୀ ନିର୍ମଳା ସୀତାରାମନ ଯିଏ ଆମ ଫାଇନାନ୍ସ ମିନିଷ୍ଟର ଅଛନ୍ତି, ତ ଇଏ ବଜେଟ୍ ଉପସ୍ଥାପନ କରିଥିଲେ କେବେ? ଆମ ଭାରତର 2021, 2021 ମସିହାର ବଜେଟ୍ ଇଏ କେବେ ଉପସ୍ଥାପନ କରିଥିଲେ? ଫେବୃଆରୀ 1ରେ। ଫେବୃଆରୀ 1ରେ 11ଟା, ସକାଳ 11ଟା ଟାଇମ୍ରେ କ'ଣ କରିଥିଲେ ନା ବଜେଟ୍ ଉପସ୍ଥାପନ କରିଥିଲେ। କିନ୍ତୁ ଗୋଟେ ଇଣ୍ଟରେଷ୍ଟିଂ ଆଉ ଏଇଥର ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଏଇଥର ହେଇଥିଲା। ଆମେ ଯେଉଁ ବଜେଟ୍ ଉପସ୍ଥାପନ କରନ୍ତି, ଆମର ଯେଉଁ ଅର୍ଥମନ୍ତ୍ରୀ, ସିଏ ଉପସ୍ଥାପନ କରନ୍ତି ଚମଡ଼ା ବ୍ୟାଗରେ। କେଉଁଠି ଉପସ୍ଥାପନ କରନ୍ତି? କ୍ଷୁଦ୍ର ଚମଡ଼ା ବ୍ୟାଗରେ। ଆମର ଯେଉଁ ଅର୍ଥମନ୍ତ୍ରୀ ଯିଏ ରହିଲେ, ସେ କ'ଣ କରନ୍ତି? କ୍ଷୁଦ୍ର ଚମଡ଼ା ବ୍ୟାଗରେ ଉପସ୍ଥାପନ କରନ୍ତି। କାହାକୁ ନା ବଜେଟକୁ। କିନ୍ତୁ ଏଇ ବର୍ଷ 2021ରେ ଡ୍ୟୁ ଟୁ କୋଭିଡ ପେଣ୍ଡାମିକ୍, କେବଳ କୋଭିଡ ପାଇଁ, କରୋନା ଭାଇରସ ପାଇଁ ନିର୍ମଳା ସୀତାରାମନ କ'ଣ କରିଥିଲେ? ଏକ ଟ୍ୟାବ୍ରେ, ଏକ ଟ୍ୟାବଲେଟ୍ ମିନ୍ସ ଗୋଟେ ଯେଉଁ ମୋବାଇଲ ଫୋନ୍ରେ, ଓକେ, ମୋବାଇଲ ଫୋନ୍ରେ କ'ଣ କରିଥିଲେ? ଏଇ ବର୍ଷ ବଜେଟ୍ ଉପସ୍ଥାପନ କରିଥିଲେ। ଟ୍ୟାବଲେଟ୍ ଆମେ ଜାଣିଛନ୍ତି, ଯେଉଁ ମୋବାଇଲ ଫୋନ୍ର ବଡ଼ ଟ୍ୟାବଲେଟ୍ ଯେଉଁ ଆସେ, ଓକେ, ବଡ଼ ଆଇପାଡ଼, ଓକେ, ଆଇପାଡ଼ରେ ଇଏ କ'ଣ କରିଥିଲେ ନା ଆଇପ୍ୟାଡ୍ରେ ଏଇ ବର୍ଷ 2021, 2021ରେ ଆମର ଯେଉଁ ବଜେଟ୍ ଉପସ୍ଥାପନ ହେଲା ଇଏ ଆଇପ୍ୟାଡ୍ରେ। ମତଲବ ଇଣ୍ଡିଆର ଟେକ୍ନୋଲୋଜି ବଢ଼ିଗଲାଣି। ଆଗରୁ ଇଣ୍ଡିଆ କେଉଁଟାରେ ବଜେଟ୍ ଉପସ୍ଥାପନ କରୁଥିଲା? ପେପରରେ, କିନ୍ତୁ ଏବେ ସିଏ ଆଇପ୍ୟାଡ୍ରେ। ତାହେଲେ ଯଦି କ୍ୱେଶ୍ଚିନ୍ ପଡ଼େ, the first paperless budget କେଉଁ ମସିହାରେ ହେଇଥିଲା ନା ଫାର୍ଷ୍ଟ ପେପରଲେସ୍ ବଜେଟ୍ ଆମର ହେଇଥିଲା 2021ରେ। ଫାର୍ଷ୍ଟ ପେପରଲେସ୍ ବଜେଟ୍ 2021 ମସିହାରେ କିଏ ଉପସ୍ଥାପନ କରିଥିଲେ, କାହାଙ୍କ ଦ୍ୱାରା ପ୍ରେଜେଣ୍ଟେଡ୍ ହେଇଥିଲା? ନିର୍ମଳା ସୀତାରାମନଙ୍କ ଦ୍ୱାରା। Nirmala Sitharaman, who is the women finance minister, okay? ଆମ ଦେଶରେ ଇଏ second women prime minister, sorry, second women finance minister। ଇଏ ହେଉଛନ୍ତି ଦ୍ୱିତୀୟ ଅର୍ଥମନ୍ତ୍ରୀ ଯିଏ ନାରୀ। ପ୍ରଥମ ଅର୍ଥମନ୍ତ୍ରୀ କିଏ ଥିଲେ? ଇନ୍ଦିରା ଗାନ୍ଧୀ। ଆମର ଯେଉଁ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଥିଲେ, ଇଏ ପ୍ରଥମ ଅର୍ଥମନ୍ତ୍ରୀ ଥିଲେ। ଇଏ ଦ୍ୱିତୀୟ ନାରୀ ଅର୍ଥମନ୍ତ୍ରୀ। ତାହେଲେ ଦ୍ୱିତୀୟ ନାରୀ ଅର୍ଥମନ୍ତ୍ରୀ କିଏ? ନିର୍ମଳା ସୀତାରମଣ। ଇଏ ମଧ୍ୟ ଦ୍ୱିତୀୟ ନାରୀ ପ୍ରତିରକ୍ଷା ମନ୍ତ୍ରୀ। ଇଏ ମଧ୍ୟ ଡିଫେନ୍ସ ମିନିଷ୍ଟର ଥିଲେ। ନିର୍ମଳା ସୀତାରମଣ ଇଏ ଡିଫେନ୍ସ ମିନିଷ୍ଟର ଥିଲେ। ତମକୁ ଯଦି କ୍ୱେଶ୍ଚିନ୍ ପଡ଼େ ପ୍ରଥମ ଡିଫେନ୍ସ ମିନିଷ୍ଟର କିଏ ଥିଲେ ନାରୀ, ପ୍ରଥମେ ଓମେନ୍ ଡିଫେନ୍ସ ମିନିଷ୍ଟର କିଏ ଥିଲେ ଭାରତରେ, ତମେ ଲେଖିବ ଭାରତରେ ପ୍ରଥମ ନାରୀ ଡିଫେନ୍ସ ମିନିଷ୍ଟର ଥିଲେ ଆମର ଇନ୍ଦିରା ଗାନ୍ଧୀ, ତାପରେ ଡିଫେନ୍ସ ମିନିଷ୍ଟର ରଖାଗଲା ନିର୍ମଳା ସୀତାରମଣଙ୍କୁ। ଯଦି କ୍ୱେଶ୍ଚିନ୍ ପଚରାଯାଏ ଭାରତର ପ୍ରଥମ ଫାଇନାନ୍ସ ମିନିଷ୍ଟର କିଏ ଥିଲେ, ଅର୍ଥମନ୍ତ୍ରୀ କିଏ ଥିଲେ, ନାରୀ ଅର୍ଥମନ୍ତ୍ରୀ, ଆମେ କହିବା କିଏ? ଇନ୍ଦିରା ଗାନ୍ଧୀ। ଆଉ ଦ୍ୱିତୀୟ ନାରୀ ଅର୍ଥମନ୍ତ୍ରୀ କିଏ? ନିର୍ମଳା ସୀତାରମଣ। ମନେ ରହିଲା? Very good. ତ ଏଇ ଯେଉଁ ନିର୍ମଳା ସୀତାରମଣଙ୍କ ବିଷୟରେ ଆମେ ଜାଣିଗଲେ, ତାଙ୍କ ବାପା ମାଙ୍କ ନାଁ କ'ଣ, ତାଙ୍କ ହଜବେଣ୍ଡଙ୍କ ନାଁ କ'ଣ, ତାଙ୍କ ଡଟରଙ୍କ ନାଁ କ'ଣ, ତା ବିଷୟରେ ଆମେ ଜାଣିଗଲେ। ନିର୍ମଳା ସୀତାରମଣଙ୍କ ଡଟର ହେଉଛନ୍ତି ପାରାକାଳା ଭାଗମୟୀ। ପାରାକାଳା ଏଇଥିପାଇଁ ତାଙ୍କ ବାପାଙ୍କ ନାଁ ଜଏନ୍ କରାହେଇଛି। ଓକେ, ତ ଏବେ ବି ଆମର ବହୁତ ଆମ ସଂସ୍କୃତି, ଆମ ପରମ୍ପରା, ଆମ କଲଚର ଅଛି, ଆମ ବାପା ମାଙ୍କ ନାଁ ଅନୁସାରେ ଆମ ନାଁ କରାଯାଏ। ବାପା ମାଙ୍କ ନାଁକୁ ମିକ୍ସିଂ କରିକି, ବାପା ମାଙ୍କ ନାଁକୁ ରଖିକି ମଧ୍ୟ ଆମ ନାଁ ରଖାଯାଏ। ଓକେ, ହଉ, ଭେରି ଗୁଡ୍। ତ ଇଏ ଥିଲା ଆମର କ'ଣ ବଜେଟ୍ ଶବ୍ଦଟି କେଉଁ ଶବ୍ଦରୁ ଆସିଛି? ଫରାସୀ ଶବ୍ଦ, ଫରାସୀ ଶବ୍ଦ ବଗେଟିରୁ। କ୍ଲିୟର? ଫରାସୀ ଶବ୍ଦ ବଗେଟରୁ ଆସିଛି। ବଗେଟର ଅର୍ଥ କ'ଣ? କ୍ଷୁଦ୍ର ଚମଡ଼ା ବ୍ୟାଗ। କ୍ଷୁଦ୍ର ଚମଡ଼ା ବ୍ୟାଗ କାହିଁକି ରଖାଗଲା? କାହିଁକିନା ବଜେଟକୁ ଅର୍ଥମନ୍ତ୍ରୀ ଏକ କ୍ଷୁଦ୍ର ଚମଡ଼ା ବ୍ୟାଗରେ ନେଇକି ଯାଆନ୍ତି ଉପସ୍ଥାପନ କରିବା ପାଇଁ ସଂସଦରେ। ଓକେ, ସେ କ୍ଷୁଦ୍ର ଚମଡ଼ା ବ୍ୟାଗରେ କ'ଣ ଥାଏ? ବଜେଟ୍ ଥାଏ। ବଜେଟ୍ ହେଉଛି ଏକ ପେପର ଡକୁମେଣ୍ଟ। ବଜେଟ୍ ହେଉଛି ଏକ କ'ଣ? Paper document. ବଜେଟ୍ ହେଉଛି ଆୟ ବ୍ୟୟର ଅଟକଳକୁ ବଜେଟ୍ କୁହାଯାଏ। ଆୟ ବ୍ୟୟର ଅଟକଳକୁ paper document with income and expenditure. ଆଉ ଏଇ ଯେଉଁ 2021 ମସିହାରେ ଆମ ବଜେଟ୍ ପେପର ଡକୁମେଣ୍ଟ ଥିଲା ନା ପେପରଲେସ୍ ଥିଲା? ପେପରଲେସ୍ ଥିଲା। ତ କୋଉଟାରେ ଉପସ୍ଥାପନ କରାଯାଇଥିଲା ନା ଆଇପ୍ୟାଡ୍ରେ। କ୍ଲିୟର? Very good. ଇଏ ଥିଲା ବଜେଟ୍। ତ ଏବେ ତୁମର କ୍ୱେଶ୍ଚିନ୍ ଆସିବା ଦରକାର, sir, who is the father of budget? Sir, who is the father of Indian budget? Sir, Indian budget କେବେ ପ୍ରସ୍ତୁତ କରାଯାଇଥିଲା? ପ୍ରଥମ ଇଣ୍ଡିଆନ୍ ବଜେଟ୍ କେବେ ହେଇଥିଲା? ତ ସବୁ ବିଷୟରେ ଆମେ ଦେଖିବା ଇନ୍ ଡିଟେଲ୍, don't worry. ଭାରତରେ ପ୍ରଥମେ ବଜେଟ୍ ଷ୍ଟାର୍ଟ କରାଯାଇଥିଲା କେବେ ନା 1860ରେ। କେବେ ହେଇଥିଲା? 1860। ମନେ ରଖ, 1860, 1860ରେ ଭାରତରେ ପ୍ରଥମ ବଜେଟ୍ ଉପସ୍ଥାପନ ହେଇଥିଲା 1860ରେ। ତମେ ପଚାରିବ, ସାର୍, 1860 ମସିହାରେ ତ ଭାରତ ଫ୍ରିଡମ୍ ପାଇନଥିଲା, ଭାରତ ପରାଧୀନ ଥିଲା, କାହା ଅଣ୍ଡରରେ? ନା ଭାରତ ଇଂରେଜମାନଙ୍କ, ବ୍ରିଟିଶମାନଙ୍କ ଅଣ୍ଡରରେ ପରାଧୀନ ଥିଲା। ତ ଯଦି ବ୍ରିଟିଶମାନଙ୍କ ଅଣ୍ଡରରେ ଭାରତ ପରାଧୀନ ଥିଲା, ତମକୁ ଯଦି ମୁଁ କହୁଛି 1860ରେ ପ୍ରଥମ ବଜେଟ୍ ହେଇଥିଲା, ତାହେଲେ କିଏ କରିଥିବ? ବ୍ରିଟିଶ ମାନେ ହିଁ କରିଥିବେ। ତ ବ୍ରିଟିଶ ମାନେ ହିଁ, ବ୍ରିଟିଶର ଜଣେ ବ୍ରିଟିଶ ଥିଲେ ୱିଲସନ୍। କ'ଣ ତାଙ୍କ ନାଁ? ୱିଲସନ୍। ୱିଲସନ୍। ଦେଖ, ଇଣ୍ଡିଆର ପ୍ରଥମ ବଜେଟ୍ 1860 ମସିହାରେ ହେଇଥିଲା। ଆଉ 1860 ମସିହାରେ ୱିଲସନ୍ ନାମକ ବ୍ରିଟିଶର ଇଣ୍ଡିଆନ୍ ବଜେଟ୍ ଉପସ୍ଥାପନା କରିଥିଲେ। ଇଣ୍ଡିଆରେ ପ୍ରଥମ ବଜେଟ୍ କେବେ ହେଇଥିଲା? 1860ରେ। ଇଣ୍ଡିଆରେ ପ୍ରଥମ ବଜେଟ୍ ଯେଉଁ 1860ରେ ହେଇଥିଲା, କିଏ ତାକୁ ଉପସ୍ଥାପନା କରିଥିଲେ? ୱିଲସନ୍। କିଏ ଉପସ୍ଥାପନା କରିଥିଲେ? ୱିଲସନ୍। ମାନେ ମନେ ରଖ କିଏ? ୱିଲସନ୍। Very good. ଏବେ ତମର କ୍ୱେଶ୍ଚିନ୍ ଆସିବା ଦରକାର, ସାର୍, ଇଣ୍ଡିଆର ତ 1860ରେ ହେଇଥିଲା, ଫାର୍ଷ୍ଟ ବଜେଟ୍ କେଉଁ ଦେଶରେ ହେଇଥିଲା? ଫାର୍ଷ୍ଟ ବଜେଟ୍ ହେଇଥିଲା ୟୁନାଇଟେଡ୍ କିଙ୍ଗଡମ୍ ବା ଆମର ଯେଉଁ ଇଂଲଣ୍ଡରେ ବା ବ୍ରିଟିଶରେ। ବ୍ରିଟିଶରେ ପ୍ରଥମ ବଜେଟ୍ ଉପସ୍ଥାପନ ଥିଲା। ସାର୍, କେବେ ଉପସ୍ଥାପନ କରାଗଲା ବ୍ରିଟିଶରେ? 1859ରେ। କେବେ ଉପସ୍ଥାପନ କରାଗଲା? ଦେଖ, ବ୍ରିଟିଶରେ ବଜେଟ୍ ପ୍ରଥମେ ଉପସ୍ଥାପନ କରାଗଲା 1859, ମାନେ ଗୋଟେ ବର୍ଷ ପୂର୍ବରୁ। ୱିଲସନ୍ ଭାରତରେ ଯେବେ ବଜେଟ୍ ପ୍ରସ୍ତୁତ କଲେ, ତାର ଗୋଟେ ବର୍ଷ ପୂର୍ବରୁ ଇଂଲଣ୍ଡରେ ବା ବ୍ରିଟିଶରେ ବଜେଟ୍ ଉପସ୍ଥାପନ କରାଯାଇଥିଲା, ପ୍ରଥମ ବଜେଟ୍ 1859ରେ। ଭାରତର ପ୍ରଥମ ବଜେଟ୍ କେବେ ଉପସ୍ଥାପନ କରାଗଲା? 1860ରେ। କାହାଙ୍କ ଦ୍ୱାରା? ୱିଲସନ୍। କାହାଙ୍କ ଦ୍ୱାରା? ୱିଲସନ୍। Okay, very good. ଦେନ୍ ଆମେ ଦେଖିବା, ତ ଭାରତରେ ସିନା ୱିଲସନଙ୍କ ଦ୍ୱାରା ବଜେଟ୍ ପ୍ରସ୍ତୁତ କରାଗଲା, ତ ଭାରତର ବଜେଟ୍ର ଫାଦର କାହାକୁ କୁହାଯାଏ? ତମେ ପୁଣି କହିବ, ସାର୍, ଯିଏ ତ ପ୍ରସ୍ତୁତ କଲେ ସିଏ ଫାଦର, ଯିଏ ପ୍ରସ୍ତୁତ କଲେ ସିଏ ଫାଦର। ନୋ ଡିଅର, ଆମେ ପଢ଼ିଛନ୍ତି କି ଆଡାମ ସ୍ମିଥଙ୍କ ପୂର୍ବରୁ ବହୁତ ସାରା ଲୋକ ଇକୋନୋମିକ୍ସ ତିଆରି କରିଥିଲେ। ଆରିଷ୍ଟଟଲ ବି ଇକୋନୋମିକ୍ସ ବିଷୟରେ କହିଥିଲେ, ପ୍ଲେଟୋ ବି ଇକୋନୋମିକ୍ସ ବିଷୟରେ କହିଥିଲେ, ସକ୍ରେଟିକ୍ସ ବି ଇକୋନୋମିକ୍ସ ବିଷୟରେ କହିଥିଲେ, କିନ୍ତୁ ଆଡାମ ସ୍ମିଥକୁ ଫାଦର କୁହାଗଲା। ଆରିଷ୍ଟଟଲ ଯିଏ ଥିଲେ, ଆରିଷ୍ଟଟଲଙ୍କ ଗୁରୁ ଥିଲେ ପ୍ଲାଟୋ, ପ୍ଲାଟୋଙ୍କ ଗୁରୁ ଥିଲେ ସକ୍ରେଟିସ୍। ତ ସକ୍ରେଟିସ୍, ପ୍ଲାଟୋ ସିଏ ବି ରାଜନୀତି ବିଜ୍ଞାନ ବିଷୟରେ କହିଥିଲେ, ପଲିଟିକାଲ ସାଇନ୍ସ ବିଷୟରେ କହିଥିଲେ, କିନ୍ତୁ ତାଙ୍କୁ ଫାଦର ନ କରିକି ଆରିଷ୍ଟୋଟଲଙ୍କୁ ଫାଦର କରାଗଲା। ତ ଯାହାଙ୍କର ଥିଓରି ସମସ୍ତଙ୍କୁ ଆକ୍ସେପ୍ଟେବୁଲ ହେଲା, ତାଙ୍କୁ ଫାଦର କରାଗଲା। ତ ଆମ ଭାରତର ଇଣ୍ଡିଆନ୍ ବଜେଟ୍ର father, who is the father of Indian budget? Indian ବଜେଟ୍ର father କିଏ ନା ଇଣ୍ଡିଆନ୍ ବଜେଟ୍ର ଫାଦର ହେଉଛନ୍ତି ପିସି ମାହାଲାନୋବିସ୍। କ'ଣ ତାଙ୍କ ନାଁ? ପିସି ମାହାଲାନୋବିସ୍। ମାହାଲାନୋବିସ୍ ଇଏ ବି ଜଣେ ବ୍ରିଟିଶର, ପିସି ମାହାଲାନୋବିସ୍। ଏଙ୍କ ନାଁ ଟିକେ ମନେ ପକ, ତମର ଯଦି ଟିକେ ମୁଣ୍ଡରେ ଜୋର କରିବ ମନେ ପଡ଼ିଯିବ। 10 କ୍ଲାସ୍ ହିଷ୍ଟ୍ରି ବହିରେ ପଢ଼ିକି ଆସିଛ, 10 କ୍ଲାସ୍ ହିଷ୍ଟ୍ରି ବହିରେ ପଢ଼ିକି ଆସିଛ, ଯେଉଁଠି ତମେ ପଢ଼ୁଥିଲ ପଞ୍ଚବାର୍ଷିକ ଯୋଜନା। ମନେ ପକ, 10 କ୍ଲାସ୍ ହିଷ୍ଟ୍ରି ବହିରେ ପଞ୍ଚବାର୍ଷିକ ଯୋଜନା ପଢ଼ିଲା ବେଳେ ସେଠି ତମେ ପଢ଼ିକି ଆସିଛ ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା। ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାରେ ଶିଳ୍ପ ଉପରେ ଅଧିକ ଗୁରୁତ୍ୱ ଦିଆହେଉଥିଲା, ଆଉ ସେ ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାରେ ରୂପରେଖ ପ୍ରସ୍ତୁତ କରିଥିଲେ ପିସି ମାହାଲାନୋବିସ୍। ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାରେ ରୂପରେଖ ପ୍ରସ୍ତୁତ କରିଥିଲେ ପିସି ମାହାଲାନୋବିସ୍। ଯେଉଁମାନେ ପଢ଼ିନାଅ ସେମାନେ ବହି ବି ଯାଇକି ଦେଖିପାର। ପିସି ମାହାଲାନୋବିସ୍ ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାରେ କ'ଣ କରିଥିଲେ ନା ରୂପରେଖ ପ୍ରସ୍ତୁତ କରିଥିଲେ। ଏଇ ପିସି ମାହାଲାନୋବିସ୍କୁ କୁହାଯାଏ the father of Indian budget. କ'ଣ କୁହାଯାଏ? Father of Indian budget. Okay, PC ମାହାଲାନୋବିସ୍କୁ କ'ଣ ବୋଲି କୁହାଯାଏ? Father of Indian budget. ଆଉ ୱିଲସନ୍, ଭାରତର ପ୍ରଥମ ବଜେଟ୍ କିଏ ଉପସ୍ଥାପନ କରିଥିଲେ? ୱିଲସନ୍। କେତେ ମସିହାରେ? 1860ରେ। କେତେ ମସିହାରେ? ଫଟାଫଟ ଫଟାଫଟ, କେତେ ମସିହାରେ? Very good. ଦେନ୍ ଏବେ ତମମାନଙ୍କର କୋଶ୍ଚିନ୍ ଆସିବା ଦରକାର କି ସାର୍, ଭାରତରେ ଇଣ୍ଡିପେଣ୍ଡେଣ୍ଟ ଭାରତରେ, ଫ୍ରିଡମ୍ ଭାରତରେ, ଫ୍ରିଡମ୍ ଇଣ୍ଡିଆରେ, ଫ୍ରି ଇଣ୍ଡିଆରେ ପ୍ରଥମେ ବଜେଟ୍ କେବେ ପ୍ରସ୍ତୁତ କରାଗଲା ଆଉ କିଏ ପ୍ରସ୍ତୁତ କଲେ? ଫ୍ରି ଇଣ୍ଡିଆରେ ଭାରତ ଯେତେବେଳେ ସ୍ୱାଧୀନ ହେଇଗଲା 1947 ମସିହା ଅଗଷ୍ଟ 15 ତାରିଖରେ, ତ ମନେ ରଖ 1947 ମସିହାରେ ଭାରତ 1947 ମସିହାରେ ଫ୍ରି ପାଇଲା। ତ 1947 ମସିହାରେ ଭାରତର ବଜେଟ୍ ଉପସ୍ଥାପନ କରାଗଲା, ପ୍ରେଜେଣ୍ଟେଡ୍ କରାଗଲା କାହା ଦ୍ୱାରା ନା ଆର୍ କେ ସାନମୁଖନ। କ'ଣ? ଆର୍ କେ ସାନମୁଖନ। ଓକେ, କ'ଣ ତାଙ୍କ ନାଁ? ଆର୍ କେ ସାନମୁଖମ, ମୁଖମ, KHAM, ଆର୍ କେ ସାନମୁଖମ। ଏଙ୍କ ନାଁ ମନେ ରଖ, ଆର୍ କେ ସାନମୁଖମ, ଯିଏ ଇଣ୍ଡିଆର ଲୋକ। ତ ତାଙ୍କ ଦ୍ୱାରା ପ୍ରଥମ ବଜେଟ୍ ଉପସ୍ଥାପନା କରାଗଲା ସ୍ୱାଧୀନ ଭାରତରେ। ଏବେ ଦେଖ, ତିନି ଜଣଙ୍କ ନାଁ ମନେ ରଖିବାର ଅଛି ଆମକୁ। ଗୋଟେ ହେଲା ୱିଲସନ୍, ଯିଏ ଭାରତର ପ୍ରଥମ ବଜେଟ୍ ଉପସ୍ଥାପନା କରିଥିଲେ 1860ରେ। ସେକେଣ୍ଡ ନାଁ ହେଉଛି ପିସି ମାହାଲାନୋବିସ୍, ଯିଏ ହେଉଛି ଭାରତର ବଜେଟ୍ର ଫାଦର। ଦେନ୍ ଥାର୍ଡ ନାଁ ହେଉଛି ଆର୍ କେ ସାନମୁଖମ, ଆର୍ କେ ସାନମୁଖମ, ଯିଏ ସ୍ୱାଧୀନ ଭାରତରେ 1947 ମସିହା ସ୍ୱାଧୀନ ଭାରତରେ ପ୍ରଥମ ବଜେଟ୍ ସିଏ ଉପସ୍ଥାପନ କରିଥିଲେ। ତିନିଟା ନାଁ ମନେ ରଖିବାର ଅଛି। Who is the father of Indian budget? Who is the father of Indian budget? PC Mahalanobis. Who is the father of Indian budget? PC Mahalanobis. Who is firstly presented Indian budget? Who is firstly Indian budget କୁ କିଏ ପ୍ରେଜେଣ୍ଟ କରିଥିଲେ? ୱିଲସନ୍। କୋଉ ମସିହାରେ? In which year? Then 1860. In the year of 1860, Wilson presented the first Indian budget, first budget in India. Clear? Then in 1947, of free India, R.K. Shanmukham presented the Indian budget. R.K. Shanmukham in Free India presented the Indian budget. ତାନ୍ ତିନିଟା ନାମ ମନେ ରଖାଯାଇଛି। ସ୍ୱାଧୀନ ଭାରତରେ ପ୍ରଥମେ ବଜେଟ୍ କିଏ ଉପସ୍ଥାପନ କରିଥିଲେ? ଆର୍ କେ ସାନମୁଖମ। କୋଉ ମସିହାରେ? 1947 ମସିହାରେ। ଇଣ୍ଡିଆନ ବଜେଟ୍, ଭାରତୀୟ ବଜେଟ୍ର ଫାଦର କିଏ? ପିସି ମାହାଲାନୋବିସ୍। ଦେନ୍ ଏଇ ଯେଉଁ ୱିଲସନ୍ କେତେ ମସିହାରେ ଭାରତର ପ୍ରଥମ ବଜେଟ୍ କିଏ ଉପସ୍ଥାପନ କରିଥିଲେ? ୱିଲସନ୍। କେତେ ମସିହାରେ ନା 1860 ମସିହାରେ। କ୍ଲିୟର? ବଜେଟ୍ କ୍ଲିୟର? ବଜେଟ୍ କ'ଣ? ବଜେଟ୍ କେବେ ଉପସ୍ଥାପନ କରାଯାଇଥିଲା? ଆମର 2021 ମସିହାରେ କିଏ ବଜେଟ୍ ଉପସ୍ଥାପନ କରିଥିଲେ? ନିର୍ମଲା ସୀତାରାମନ। ତ ଏବେ ଆମର କାମ ହେଲା ଏଇ ଯେଉଁ ନିର୍ମଲା ସୀତାରାମନ 2021ରେ ଯେଉଁ ବଜେଟ୍ ଉପସ୍ଥାପନ କରିଥିଲେ, ସେଇ 2021 ବଜେଟ୍ ବିଷୟରେ ଟିକେ ଆମେ ଜାଣିଯିବା, ତାପରେ ଆମେ ଆଗକୁ ଯିବା। ସେ ଯେଉଁ 2031ରେ ଯେଉଁ ବଜେଟ୍ ଉପସ୍ଥାପନ କରିଥିଲେ, ସେଇ ବଜେଟ୍ରେ ରେଭିନ୍ୟୁ କେତେ ଥିଲା ଆଣ୍ଡ ଏକ୍ସପେଣ୍ଡିଚର କେତେ ଥିଲା? ଓକେ, ତ ସେଇ ଯେଉଁ ଆମେ ଯେଉଁ 2021 ଦେଖିବା, ତା ଭିତରେ ରେଭିନ୍ୟୁ କେତେ ଥିଲା ଆଉ ଏକ୍ସପେଣ୍ଡିଚର। ଓକେ, ତ ଆମେ ଦେଖିବା। ତ ଆମର ଯେଉଁ ବଜେଟ୍ 2021, ଟିକେ ଡଷ୍ଟର କୁଆଡ଼େ ଗଲା? ଲେଖିନିଅ, ଯେଉଁମାନେ ସ୍କ୍ରିନସଟ୍ ମାରିବା କଥା ମାରିନିଅ। ଆମେ ୟାକୁ ଟିକେ ଆମେ କ୍ଲିନ୍ କରିଦେବା। ଓକେ, ଆମେ ଟିକେ ସ୍କ୍ରିନସଟ୍ ନେଇଯାଅ। ନେଇଗଲ ସ୍କ୍ରିନସଟ୍? ସ୍କ୍ରିନସଟ୍ ନେଇଗଲ? ନେଇନିଅ ସ୍କ୍ରିନସଟ୍। ଭେରି ଗୁଡ୍। ୟାକୁ ଆମେ ଲିଭେଇଦେବା। ତ ଯେଉଁମାନେ ନେଇନ ସେମାନେ ରିଟର୍ନ କରିକି ନେଇପାରିବ, କିଛି ଅସୁବିଧା ନାହିଁ, ବ୍ୟାକ୍ କରିକି ସେମାନେ ନେଇପାରିବ। ତ ଆମର ଯେଉଁ ବଜେଟ୍ 2021ରେ ଯେଉଁ ବଜେଟ୍ ଆମର କରାଯାଇଥିଲା, ସେଇ ବଜେଟ୍ର total revenue, okay, total revenue 76 trillion and total expenditure 34.83 trillion. Okay, ଇଏ ଥିଲା ଆମ ଇଣ୍ଡିଆନ୍ ବଜେଟ୍ର। ଲକ୍ଷ୍ୟ କର, 2021ରେ ଯେ ଆମ ନିର୍ମଲା ସୀତାରମଣ ଜି ଯେଉଁ ଆମକୁ ବଜେଟ୍ ଦେଇଥିଲେ, ସେଇ ବଜେଟ୍ର ଇଏ ଥିଲା ଟୋଟାଲ ରେଭିନ୍ୟୁ, ଇଏ ଥିଲା ଟୋଟାଲ ଏକ୍ସପେଣ୍ଡିଚର, ଇଏ ଥିଲା ଆମର ଟୋଟାଲ ଇନକମ୍, ୱାନ୍ ଇୟର୍ର ଟୋଟାଲ ଇନକମ୍, ଇଏ ଥିଲା ୱାନ୍ ଇୟର୍ର ଟୋଟାଲ ଏକ୍ସପେଣ୍ଡିଚର। ଦେଖ କେୟାରଫୁଲି, 1 ଟ୍ରିଲିୟନ ଡଲାର ନୁହେଁ, 1 trillion rupees. Okay, 1 trillion rupees, ଆମ ଇଣ୍ଡିଆନ୍ ରୁପିଜ୍, 1 ଟ୍ରିଲିୟନ ରୁପିଜ୍। ଏବେ question sir, what is 1 trillion ମାନେ କେତେ? ଦେଖ, 1 ଟ୍ରିଲିୟନ ମାନେ ହେଉଛି 1 ଲାଖ କ୍ରୋର। ଓକେ, 1 ଲକ୍ଷ କୋଟି। 1 ଟ୍ରିଲିୟନର ମାନେ ହେଉଛି 1 ଲକ୍ଷ କୋଟି। 1 ଟ୍ରିଲିୟନର ମାନେ କେତେ? 1 ଲକ୍ଷ କୋଟି, 1 ଟ୍ରିଲିୟନ। ଓକେ, ୱାନ୍ ଯଦି ମୁଁ ତୁମକୁ କୁହେ 1 ଟ୍ରିଲିୟନ ଟଙ୍କା ମୋତେ ଦିଅ, 1 ଟ୍ରିଲିୟନ ଟଙ୍କା ମୋତେ ଦିଅ, ୟା ମାନେ ହେଉଛି 1 ଲକ୍ଷ କୋଟି ଟଙ୍କା ମୋତେ ଦିଅ। 1 ଲକ୍ଷ କୋଟିକି ଯଦି ମୁଁ ଏଠି ଲେଖିବି, ତଳେ ଲକ୍ଷ୍ୟ କର, 1 ଲାଖ କ୍ରୋର୍ସ, 2 4 1 2 3। ଓକେ, ତାହେଲେ ଏତିକି ଲକ୍ଷ୍ୟ କର, ଏତିକି ଶୁଣ, ୟାକୁ କୁହାଯାଏ 1 ଲକ୍ଷ କୋଟି। ଓକେ, ଏବେ ଆମର ରେଭିନ୍ୟୁ କେତେ ଥିଲା ଦେଖ, ଆମର ରେଭିନ୍ୟୁ ଥିଲା 19.76 ଟ୍ରିଲିୟନ ରୁପିଜ୍। ତ 19.76 ଟ୍ରିଲିୟନ ରୁପିଜ୍ର ମାନେ ହେଉଛି 19,76,000 କୋଟି ଟଙ୍କା। ଆମର ଟୋଟାଲ ରେଭିନ୍ୟୁ ୱାନ୍ ଇୟର୍ରେ, 2021 ୱାନ୍ ଇୟର୍ରେ ଆମର ଟୋଟାଲ ରେଭିନ୍ୟୁ ହେଉଛି 19,76,000 କୋଟି, 19,76,000 କୋଟି। ଯଦି ଆମେ ଟୋଟାଲ ଏକ୍ସପେଣ୍ଡିଚର ଦେଖିବା, ଖର୍ଚ୍ଚ କେତେ? ଖର୍ଚ୍ଚ ହେଉଛି 34,83,000 କୋଟି। ଦେଖ, ମୋତେ କୁହ, ଖର୍ଚ୍ଚ ଅଧିକା ନା ଆୟ ଅଧିକା? ଆମ ଦେଶର ଖର୍ଚ୍ଚ ଅଧିକା ନା ଆୟ ଅଧିକା? ଆମ ଦେଶର ଖର୍ଚ୍ଚ ଦେଖ ତା 2 ଗୁଣ, 19 ଦୁଣ 38, ପାଖାପାଖି 2 ଗୁଣ। ତାହେଲେ ଇନକମ୍ ଆମର ଯେତିକି, ଖର୍ଚ୍ଚ ତା 2 ଗୁଣ। ଇନକମ୍ ଆମର 19 ଲକ୍ଷ କୋଟି, ଖର୍ଚ୍ଚ ଆମର 35 ଲକ୍ଷ କୋଟି। ଇନକମ୍ ଆମ ଦେଶର 19 ଲକ୍ଷ କୋଟି, ଖର୍ଚ୍ଚ ଆମ ଦେଶର 35 ଲକ୍ଷ କୋଟି। ଭାବ ତ, ଏଇ ଯେଉଁ ବଜେଟକୁ ଦେଖିକି ଦେଖ, ଏଇ ବଜେଟକୁ ଯେଉଁ କରାହେଇଥିଲା, ପେପରଲେସ୍ କରାହେଇଥିଲା ଆଇପ୍ୟାଡ଼ରେ। ଓକେ, ଟ୍ୟାବଲେଟ୍ ମୋବାଇଲ ବା ଯେଉଁ ଆଇପ୍ୟାଡ଼ରେ କରାଯାଇଥିଲା ଏଇ ଯେଉଁ ବଜେଟକୁ, paperless budget, first paperless budget. ଏଇ ବଜେଟକୁ କିଏ ଉପସ୍ଥାପନ କରିଥିଲେ? ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତ ଏଇ ଯେଉଁ ବଜେଟକୁ ଦେଖିକି ତୃଣମୂଳ କଂଗ୍ରେସ, ଟିଏମସି, ଆମେ ପଢ଼ିଛନ୍ତି ପଲିଟିକାଲ ସାଇନ୍ସରେ ଟିଏମସି, ତୃଣମୂଳ କଂଗ୍ରେସ ଟିଏମସି ୟାକୁ କହିଲା, ଟିଏମସି କହିଲା, "This budget is visionless budget," and ତାକୁ ଏଇ ବଜେଟକୁ ସେ ଆଖ୍ୟା ଦେଲା ସେଲ୍ ଇଣ୍ଡିଆ। କ'ଣ ଆଖ୍ୟା ଦେଲା? ସେଲ୍ ଇଣ୍ଡିଆ। ୟାର ଥିମ୍ ଥିଲା, ତୃଣମୂଳ କଂଗ୍ରେସର ଥିମ୍ ଥିଲା ସେଲ୍ ଇଣ୍ଡିଆ। ମାନେ ଏଇ ଯେଉଁ ବଜେଟକୁ, ଏଇ ବଜେଟର ଥିମ୍ କ'ଣ ଦିଆଗଲା? ତୃଣମୂଳ କଂଗ୍ରେସ କହିଲା ଭିଜନଲେସ୍ ବଜେଟ୍ ବା ସେଲ୍ ଇଣ୍ଡିଆ ବଜେଟ୍, ମାନେ ଇଣ୍ଡିଆକୁ ବିକ୍ରି କରିଦେବା ସିଚୁଏସନ୍। ଓକେ, କ'ଣ ତା ଥିମ୍ କ'ଣ ଦିଆଗଲା? ସେଲ୍ ଇଣ୍ଡିଆ ବା ଭିଜନଲେସ୍। ଓକେ, ଭିଜନଲେସ୍ ବଜେଟ୍ ବା ସେଲ୍ ଇଣ୍ଡିଆ ବଜେଟ୍, ୟାକୁ ମଧ୍ୟ ମନେ ରଖ। ଦେଖ, ଆମେ ବଜେଟ୍ ବିଷୟରେ ଯଦି ଜାଣୁଛନ୍ତି, ଇନ୍ ଡିଟେଲ୍ କ୍ଲିୟର ହେବା, ଯାହାଦ୍ୱାରା ଆମେ କୌଣସି ବି ଏଣ୍ଟ୍ରାନ୍ସରେ ଯଦି ଆମର ପଡ଼ିଯାଏ କି 2021ର ବଜେଟ୍କୁ କିଏ ଉପସ୍ଥାପନ କରିଥିଲେ? ନିର୍ମଳା ସୀତାରମଣ। କେଉଁଥିରେ ଉପସ୍ଥାପନ କରିଥିଲେ? ପେପରଲେସ୍ ଆଇପ୍ୟାଡ଼ରେ। Okay, paperless, first time paperless କେବେ, ପ୍ରଥମ ଥର ପାଇଁ ପେପରଲେସ୍ କେବେ ରିପ୍ରେଜେଣ୍ଟ କରାଗଲା? 2021ରେ। କାହାଙ୍କ ଦ୍ୱାରା? ନିର୍ମଳା ସୀତାରମଣଙ୍କ ଦ୍ୱାରା। ଆମେ ଖାଲି ପଢ଼ୁନାହାନ୍ତି +2 ଇକୋନୋମିକ୍ସ କ୍ଲିୟର କରିବା ପାଇଁ, ଆମେ ପଢ଼ୁଛନ୍ତି +2 ସହିତ ବାକି ଯେଉଁ ଜିନିଷକୁ ବି ଜାଣିବା ପାଇଁ, ସବୁ ଜିନିଷକୁ ଆମେ ପୁରା ଇନ୍ ଡିଟେଲ୍ କ୍ଲିୟର ହେବା ପାଇଁ ପଢ଼ୁଛନ୍ତି। Okay, very good. ଦେନ୍ ଇଏ ଥିଲା ଆମ ବଜେଟ୍। ଆଉ ଗୋଟେ କଥା ଇମ୍ପୋର୍ଟାଣ୍ଟ ମନେ ରଖ କି ବଜେଟ୍କୁ, ଏଇ ଯେଉଁ 2021ର ବଜେଟ୍କୁ ଛଅଟା ଚାପ୍ଟରରେ ବିଭକ୍ତ କରାଯାଇଥିଲା। କେତେଟା ଚାପ୍ଟରରେ? ସିକ୍ସ ଚାପ୍ଟର୍ସ। ଯେମିତି ଆମେ ପଢ଼ ବହିରେ ଯେମିତି ପଢ଼ନ୍ତି, ଟପିକ୍ ବା ଚାପ୍ଟର ପଢ଼ନ୍ତି, ଏଇ ବଜେଟ୍ରେ ଛଅଟା ଚାପ୍ଟର ଥିଲା। ଦେଖ, ଇନ୍ ଡିଟେଲ୍ ମୁଁ ଯାଉନି, କିନ୍ତୁ ଖାଲି କହି ରଖୁଛି, ଛଅଟା ଚାପ୍ଟରରେ କେଉଁଠି ଥିଲା ଇନଡାଇରେକ୍ଟ ଟ୍ୟାକ୍ସେସ୍, ଗୋଟେ ଚାପ୍ଟରରେ ଥିଲା ଡାଇରେକ୍ଟ ଟ୍ୟାକ୍ସେସ୍, ଗୋଟେ ଚାପ୍ଟରରେ ଥିଲା ସେ ଇନକମ୍ ଟ୍ୟାକ୍ସ, ଗୋଟେ ଚାପ୍ଟରରେ ପ୍ରିଲିମିନାରୀ, ଗୋଟେ ଏଇଭଳିଆ ସବୁ କରି କରିକି ସବୁ ଚାପ୍ଟରରେ ଗୋଟେ ଗୋଟେ ପାର୍ଟ କରିକି ଲେଖା ହେଇଥିଲା। ଓକେ, ତ ଏଇ ଯେଉଁ ବଜେଟ୍ 2021ରେ କେତେଟା ପାର୍ଟ ଥିଲା, କେତେଟା ଚାପ୍ଟର ଥିଲା? ଚାପ୍ଟର 6। ଓକେ, ଛଅଟା ଚାପ୍ଟର ଥିଲା। କ୍ଲିୟର? Very good.
ତାହେଲେ ଆମେ ଦେଖିଥିଲେ ଏଇ ବଜେଟ୍ରେ କେତେଟା ଚାପ୍ଟର ଥିଲା, ଏଇ ବଜେଟ୍ କ'ଣ, ବଜେଟ୍ କିଏ ପ୍ରସ୍ତୁତ କରନ୍ତି, ବଜେଟ୍କୁ କେତେ ବର୍ଷରେ ଥରେ ବଜେଟ୍ ଉପସ୍ଥାପନ କରାଯାଏ, ଆଉ ଆମ ଇଣ୍ଡିଆନ୍ ବଜେଟ୍ ବିଷୟରେ ଆମେ ଆଜି ୟା ବିଷୟରେ ବହୁତ ସାରା ପଏଣ୍ଟ ଦେଖିଦେଲେ। ଦେଖ, ଏଇ ଭିଡ଼ିଓ ପରେ ଆମେ ଦେଖିବା କି ସମତୁଲ ବଜେଟ୍ କ'ଣ, ଅସମତୁଲ ବଜେଟ୍ କ'ଣ। ଯଦି ଆମେ ଏଇଟାକୁ ଲକ୍ଷ୍ୟ କରିବା, ଏଇ ଯେଉଁ ଆମ ବଜେଟ୍କୁ ଲକ୍ଷ୍ୟ କରିବା, ଦେଖ କିଛି ସମତୁଲ ବଜେଟ୍ ଆଉ ଅସମତୁଲ ବଜେଟ୍ କିଛି ଆମର ପ୍ରୋବ୍ଲେମ୍ ନାହିଁ। ଏଠି ଦେଖ, ଆମର ଇନକମ୍ ଆଉ ରେଭିନ୍ୟୁ, ଏକ୍ସପେଣ୍ଡିଚର ଆଉ ରେଭିନ୍ୟୁ ଦୁଇଟାକେ ଟିକେ ଦେଖ, ଆମର ଖର୍ଚ୍ଚ ଆଉ ଆୟ ଅଲଗା ଅଲଗା ନା ସେମ୍? ଅଲଗା ଅଲଗା। ଯଦି ଆମର ଖର୍ଚ୍ଚ ଆଉ ଆମର ଇନକମ୍ ଯଦି ଅଲଗା ଅଲଗା ହୁଏ, ତାକୁ କୁହାଯାଏ ଅସମତୁଲ ବଜେଟ୍। ତାକୁ କ'ଣ ବୋଲି କୁହାଯାଏ? ଅସମତୁଲ, ଅନବାଲାନ୍ସ ବଜେଟ୍। ଯଦି ଆମର ଇନକମ୍ ଆଉ ଏକ୍ସପେଣ୍ଡିଚର ଯଦି ଅଲଗା ଅଲଗା ହୁଏ, ଯଦି ସମାନ ନ ହୁଏ, income is not equal to expenditure, then that is known as unbalanced budget. ଆମେ ତାକୁ ଅସମତୁଲ ବଜେଟ୍ ସେତେବେଳେ କହିବା ଯେତେବେଳେ ରେଭିନ୍ୟୁ ଆଉ ଏକ୍ସପେଣ୍ଡିଚର ଦୁଇଟା ଯାକ ଅଲଗା ଅଲଗା ହେଇଯିବ। ଆଉ ଯଦି ରେଭିନ୍ୟୁ ଆଉ ଏକ୍ସପେଣ୍ଡିଚର ସମାନ ହେଇଯାଏ, ତାକୁ ଆମେ କହିବା, ତାକୁ କି ବଜେଟ୍ ବୋଲି କହିବା? ତାକୁ ବାଲାନ୍ସଡ ବଜେଟ୍ ବା ତାକୁ କହିବା ଆମେ ସମତୁଲ ବଜେଟ୍। ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା ସମତୁଲ ବଜେଟ୍ କ'ଣ, ଅସମତୁଲ ବଜେଟ୍ କ'ଣ, ସମତୁଲ ବଜେଟ୍ କେଉଁ ଦେଶ ପାଇଁ ଉଦ୍ଦିଷ୍ଟ, ଅସମତୁଲ ବଜେଟ୍ କେଉଁ ଦେଶ ପାଇଁ ଉଦ୍ଦିଷ୍ଟ। ତା ସହିତ ଅସମତୁଲ ବଜେଟ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ବଳକା ବଜେଟ୍ କ'ଣ, ନିଅଣ୍ଟିଆ ବଜେଟ୍ କ'ଣ, ବଳକା ବଜେଟ୍ କାହା ପାଇଁ ଉଦ୍ଦିଷ୍ଟ, ନିଅଣ୍ଟିଆ ବଜେଟ୍ କାହା ପାଇଁ ଉଦ୍ଦିଷ୍ଟ। ଆଜି ପାଇଁ ଏତିକି ଥାଉ। ଜୟ ହିନ୍ଦ, ନେକ୍ସଟ କ୍ଲାସ୍ରେ ଦେଖା ହେବ।